ହାଇକୋର୍ଟରେ ପହଞ୍ଚିଲା ମମିତା ମେହେରଙ୍କ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ସିବିଆଇ କିମ୍ବା ଅନ୍ୟ କୌଣସି ସ୍ୱାଧୀନ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରାର୍ଥନା କରାଯାଇଛି। ଏହାସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏହି ଘଟଣାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ବଲାଙ୍ଗୀର ଏବଂ କଳାହାଣ୍ଡି ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ତେଣୁ ୟା ଭିତରେ ଗୁଡ଼ାଏ ତଥ୍ୟ ରହିଛି, ଲୁଚିକି ରହିଛି, ଯେଉଁଟାକି ଖାଲି ଷ୍ଟେଟ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଥ୍ରୁରେ ଆସିପାରିବନି। ତେଣୁ ଆମେ ମାନ୍ୟବରଙ୍କ ଅଦାଲତରେ ପ୍ରେୟାର କରିଛି ଯେ ଏଟାକୁ ସିବିଆଇ କିମ୍ବା ଇନଭେଷ୍ଟିଗେସନ୍ ଏଜେନ୍ସି, ବାହ୍ୟ ଏଜେନ୍ସିକି ଦିଆଯାଉ, ଯାହାଫଳରେ ପ୍ରକୃତ ସତ୍ୟ କଥା ଆସିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।